ସେ ବିଷୟରେ ଯୋଉ ମାଛ ମାଂସ କୋଉମାନେ ଖାଆନ୍ତି?
ମାଛ ମାଂସ ଖାଆନ୍ତି ରାକ୍ଷସ ମାନେ।
ରାକ୍ଷସ ମାନେ।
କଳି ଯୁଗରେ ବ୍ରାହ୍ମଣ ଖାଇଲେ, ସେମାନେ ରାକ୍ଷସ ହେଲେ। ଭଗବାନ ସୃଷ୍ଟି କଲେ ଯେ ସେଟା ଗୋଟେ ଖାଇବା କଥା ନୁହଁ। କଳି ଯୁଗରେ ଖାଇବା ଯୁଗ କାହିଁକିନା କହିବ ଆଇଁ ଖ, ସେ ତାଙ୍କ ଘରେ ମଟନ୍ କରୁଛନ୍ତି, ତମେ ଖ, ଚିକେନ୍ ଖ, ଖାଇବା କେତେ।
ଆମକୁ ଏଇଟା କି ଶିଖେଇଲା କି? ଆମକୁ କି ଶିଖେଇଲା ମାଛ ମାଂସ ଖାଇବାକୁ?
ମୋ କଥାର କଳି ଯୁଗରେ ସୃଷ୍ଟି ଭଗବାନ ସ୍ୱୟଂ କରୁଛନ୍ତି।
ସୃଷ୍ଟି କରିଛନ୍ତି।
ଭଗବାନ କରୁଛନ୍ତି ନା, ଆଉ ଆମେ କାହିଁ ରାକ୍ଷସ ରାକ୍ଷସ ନା କ'ଣ? ଭଜନ କ'ଣ ପାପି କଲା, ମାରିଲା, ତାକୁ ଆଣିଲା, କାଟିଲା। କାଟିବା ଲୋକ ପାପି, ଆମେ ଖାଇବା ଲୋକ ବି ପାପି। ଖାଇବା କଥା କି?
ଖାଇବା କଥା ନୁହଁ।
ଖାଇବା କଥା ତମେ ମତେ କୁହ। ସଂକ୍ରାନ୍ତି ମାନୁ ନାହିଁ ଲୋକ, ଅମାବାସ୍ୟା ମାନୁ ନାହିଁ, କିଛି ମାନୁ ନାହିଁ।
କିଛି ଯେକୌଣସି ହେଲେ ବି ଗୋଟେ ଜୀବକୁ ମାରି ଖାଇବା ବି ନୁହଁ।
ନୁହଁ।
ଏଟା ଆମ ଖାଦ୍ୟ ନୁହଁ।
ନୁହଁ ପରା।
ମଣିଷ ଜନ୍ମ ପାଇଯିବା ବହୁତ ଜନ୍ମ ପରେ, ବହୁତ କୋଟି କୋଟି ଜନ୍ମ
ଲୋକ ବ୍ରାହ୍ମଣ କାହିଁ ମାନନ୍ତି?
କାହିଁକି?
ସିଏ ଆଇଁଷ ଖାଏନି ବୋଲି ବହୁତ ମାନନ୍ତି।
ମାନନ୍ତି।
ବ୍ରତ କରନ୍ତି। ଆଜ୍ଞା ନମସ୍କାର, ପତି ନମସ୍କାର।
କାହିଁକିନା ସଚୋଟ, କାହିଁକିନା ବ୍ରାହ୍ମଣ ହେଉଛି ଗୋଟେ ସଚୋଟ ମଣିଷ।
ବା ସେ କିଛି ଖାଇବନି ଆଇଁଷ, ପିଆଜ ରସୁଣ ବି ଲୋକ ଖାଆନ୍ତି।
ମୋତେ ମୋର ଗୋଟେ ମୋତେ ଏତିକି ଟିକେ ମୋ ମନେ କଷ୍ଟ ରହିଲା କି ଯେ ମୁଁ ଏ ବିଷୟ ନେଇ ଭିଡ଼ିଓ ବନାଉଛି, ମାଛ ମାଂସ ଖାଉନି ବୋଲି ତାଙ୍କୁ ବି କଷ୍ଟ ହୁଏ। ସେମାନେ ଆମେ ତାକୁ ମାନେ ପ୍ରକୃତି, ହଁ, ମାନେ ପ୍ରକୃତି ତାଙ୍କୁ ଆମ ଭଳିଆ କଥାବାର୍ତ୍ତା ଶିଖାଇ ନାହାନ୍ତି ବୋଲି ତାକୁ ସେ କହିପାରୁନାହାନ୍ତି ତତେ ମାରନି ମାରନି।
ଏଇଟା 50 ଲୋକ ଖରାପ ବୋଲତେ, 5 ଲୋକ ଭଲ ବୋଲତେ। ଯିଏ ଜ୍ଞାନୀ, ଭଲ ଲୋକ, ଭଦ୍ର ଲୋକ, ଜାଣିଛି, କିଛିଟା ବୁଦ୍ଧି ଅଛି, ସେ କହିବ ଭଲ ଜିନିଷ ପୁଅ, ଭଲ ଜିନିଷ, ହାତ ମାରିଦେବୁ ନଦେଲେ କ'ଣ ହାତ ମାରିଦେବ ପୁଅ, ବଢ଼ିଆ ଜିନିଷ କରୁ। ଯିଏ ଖରାପ ଲୋକ ଗୋଟେ ସେ ଶୁଣିବେନି, ଖରାପ ଲୋକ ଇଏ କ'ଣ ଜାଣିଛି, ଭିଡ଼ିଓ ମାନେ ଷ୍ଟାଟସ୍ କରି ଏମିତି କରୁଛି ସେମିତି କରୁଛି, ପଇସା କ'ଣ ଦଉ, ଟଙ୍କା କ'ଣ ଦଉ। ଆଜିକାଲି କେତେ ବିଭିନ୍ନ ପ୍ରକାର ଭାଇ, ବିଭିନ୍ନ ପ୍ରକାର।
ମୁଁ ଯେ ବୁଝିବାକୁ ଚେଷ୍ଟା କରୁଛି ତାହେଲେ ମାନେ ବୁଝୁନାହାନ୍ତି। ଗଛର ତ ଜୀବନ, ସେ ତାକୁ ମାରି ଦେଉଛନ୍ତି। ମାନେ ବହୁତ କଷ୍ଟ ଲାଗୁଛି।
କିଏ କହିପାରିବେ? କଳି ଲାଷ୍ଟ 30 35 ହେଇଯିବ କଳି ସରିଲା, ମୁଁ ଯେତିକି ଜାଣିଛି।
ସରି, ମାନେ କ'ଣ କହିଲେ, ମାଛ ମାଂସ ମୁଁ ତ ଖାଏନି, ଆମ ଘରେ ପଠେଇଲେ ବି ମୁଁ ଆଣିବାକୁ ଯାଏନି, କିନ୍ତୁ
ଏଟା ଭୁଲ, ଆମେ ଭୁଲ କହିପାରିବୁ? ତୁ ଆଣିବୁ, ଖାଇବୁ।
ନାଇଁ, ମୁଁ ଆଣିବାକୁ ତ ବିଲକୁଲ ବି ଯାଏନି ସେଠି। ମାନେ ଗୋଟେ କୁକୁଡ଼ା ମାରା ହଉ ତ ଚିଲେଇଲା ମାନେ ମୁଁ ଶୁଣିପାରିବିନି ସେ କଥା।
ତୁ ଅର୍ଡ଼ର ଦେଇଦେବୁ, ପଳେଇବୁ ହାଡ଼େ ତୋର ଦେଖିଲେ।
ଆଉ ମୋ ବାପା ଗୋଟେ କଥା କହିଥିଲା, ନବା ବାଲା ଭୁଲ ନାହିଁ, ମାନେ କାଟିବାକୁ କହିଥିବାର ଲୋକର ଭୁଲ।
କାହିଁକି କହିଲୁ?
ସେ କହିଥିଲେ କି ମାନେ ମୋ ବାପା ଆଉ କିଛି ତାଙ୍କ ଲୋକ
ମୁଁ ହେଟା ତ କହିଲି କାଁ? କହିଲି, କୋଉ କଥା କହିଲି? ଏଇ କଥା କହିଲି ନା, ଯିଏ ପଠେଇବା ଲୋକ ସେ ପାପି, ଯିଏ ଆଣିବା ଲୋକ ପାପ ନୁହଁ। ତୁ କ'ଣ ଖାଇଲୁ, ଧରି ଖାଇଲୁ, ପାପ ହେଇଗଲା।
ମାନେ ତମେ କହିଲ ବୋଲେ ସେ କାଟିଲେ। ଗୋଟେ ମାନେ ମୋ ବାପା ବସିଥିଲେ, ତାଙ୍କ ତା ସାଙ୍ଗ ଆସି ବସିଥିଲେ, ସେ କଥାବାର୍ତ୍ତା ହେଉଥିଲେ କି କହିଲେ ଗୋଟେ ଲୋକଟା ଦୋକାନକୁ ଗଲା, ସେ ଗୋଟେ ଛେଳିଟା ବନ୍ଧା ହେଇଥିଲା। ଆଉ ସେ ଲୋକଟା କହିଲା କି ମାନେ ସେ ଟୋଟାଲି କାଟିବନି, ତାକୁ କାଟିବନି ଛେଳି। ଲୋକଟା କହିଲା କି ଆଉ ଏକା ଛେଳିଟା କାଟୁନ ଆଉ ନବା କହିଲା। ତାପରେ ସେ କାଟିଲା। କାଟିବା ଲୋକର ଭୁଲ ନୁହଁ, ସେ ଆସି କହିଲା ବୋଲି କାଟିଲା, ନହେଲେ ସେ ଏମିତି କେବେ କେବେ ବି ସେ କାଟନ୍ତିନି। ପଠାଣ କେବେ ବି କାଟିବେନି ମନ ଇଚ୍ଛା।
ହବ କି କେମିତି ହବ?
କହିବେ, ଗୋଟେ ଲୋକ କହିବ ଯାଇ କାଟିବେ।
ଆଣିବା ଲୋକ ଭୁଲ ନାହିଁ, କିନ୍ତୁ କହିବା ଲୋକ ପାପି ପରା ସେ। ନ ଖାଇଲେ ତ ଠିକ କାମ କରୁଛି ନା, ତାଙ୍କର ଆଦେଶ ମାନିଲୁ ନା, ବାପା ମା କହିଲୁ ଆଦେଶ କି? ବାପା ମା ଆଦେଶ ଦେଲେ।
ବାପା ଆଦେଶ ଦେଲେ ପୁଅ ଯାଇକି ସେଇ କାମ କରିବ।
ସେମାନେ କହିଲେ ବୋଲି ତୁ ମାନିଲୁ ନା ଆଉ।